ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଆଡ଼ିସନ୍ ମାନେ ମିଶାଣର ବହୁତ ହି ବଢ଼ିଆ ଟ୍ରିକ୍ ଗୋଟେ ଶିଖିବା। ଆମେମାନେ ଯେମିତିକି ଜାଣିଛନ୍ତି, ଆମର ଯେଉଁ ଯୋଗର କିମ୍ବା ମିଶାଣର ବେସିକ୍ ଟ୍ରିକ୍ ଯାହା ବି ରହିଥାଉଛି, ବେସିକ୍ ମେଥଡ଼, ସେଇଟାରେ ମଧ୍ୟ ଆମେମାନେ ଆରାମସେ ମିଶାଣ କରିପାରିଥାନ୍ତି, କିଛି ଅସୁବିଧା ହେଇନଥାଏ। କିନ୍ତୁ ଏହି ଟ୍ରିକ୍ଟା ଯେଉଁ ରହିଛି, ଏହାଦ୍ୱାରା କ'ଣ ତୁମମାନେ ବଡ଼ରୁ ବଡ଼ ସଂଖ୍ୟାର ମିଶାଣ ବହୁତ ହି ଆରାମସେ କରିପାରିବ। ଏଇଠି 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ଏସବୁ ସଂଖ୍ୟାର ମିଶାଣ ତ ଆମେ ବେସିକ୍ ମେଥଡ଼ରେ ବି ଆରାମସେ କରିପାରନ୍ତି। କିନ୍ତୁ ଏଇ ଟ୍ରିକ୍ଟା ତୁମମାନେ ଜାଣିଲେ ଆହୁରି ଯେଉଁ ବଡ଼ ବଡ଼ ସଂଖ୍ୟା ଯେତେବେଳେ ଆସିବ, ସେତେବେଳେ ତୁମମାନେ ଆରାମସେ କରିପାରିବ। ଆମର ବେସିକ୍ ମେଥଡ଼ କ'ଣ ଥାଉଛି? ଯେମିତିକି ଏଇଠି ମୁଁ ନେଇଛି 936 ମିଶାଣ 285। ତ ଆମେ ଏଇଟାକୁ କେମିତି ମିଶାଣ କରିଥାନ୍ତି? 6 5 11, 1 ଏଇଠି ରହିଥିଲା, 8 3 11, 1 12, 2 ଏଇଠି ରହିଲା 1, 9 2 11, 1 12। ତ ଏଇଟା ଆସୁଛି ଆର ଉତ୍ତର ଏହିପରି ଭାବେ। ତ ଏବେ ଆମେ ଦେଖିବା ଯେ ଏଇ ଟ୍ରିକ୍ରେ ଆମେ କେମିତି ମିଶାଣ କରିପାରିବା। ଏଇଠି ତୁମମାନେ କ'ଣ କରିବ? 9 ମିଶାଣ 2 11, 11 ଏଇଠି ଲେଖିଦେବ। ତାପରେ 3 ମିଶାଣ 8 11, ଏଇଠି ଗୋଟେ ଅଙ୍କ ଛାଡ଼ିକି ଏମିତି ଲେଖିବ। 6 ମିଶାଣ 5 11 ହେଇଗଲା। ଏହାପରେ କ'ଣ କରିବ? ଏଇ ସବୁ ଯାକକୁ ମିଶାଇଦେବ। 1 1 ମିଶାଣ 1 2, 1 ମିଶାଣ 1 2, 1। ତ ଏଇଠି ଆସିଗଲା ଉତ୍ତର। ତ ଯେତେବେଳେ ବଡ଼ରୁ ବଡ଼ ସଂଖ୍ୟା ଥିବ, ଏମିତି ତୁମମାନେ ଆରାମସେ କରିପାରିବ। ଏଇଟା ତ ରହିଗଲା ଆମର ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଗୋଟିଏ କଥା ଧ୍ୟାନ ରଖିବ, ଆମେ ଯେତେବେଳେ ବି ମିଶାଣ କରିଥାନ୍ତି ଏହି ଟ୍ରିକ୍ ଦ୍ୱାରା, ସେତେବେଳେ ସଂଖ୍ୟା ଦୁଇ ଅଙ୍କ ରହିବାଟା ନିହାତି ଜରୁରୀ ହୋଇଥାଏ। ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ, ଯେମିତିକି 2 ମିଶାଣ 3 ଆମର 5 ପଳେଇ ଆସିବ, 4 ମିଶାଣ 3 7 ଆସିଯିବ। ତ ସେତେବେଳେ ଆମେ କ'ଣ କରିବା? ସେତେବେଳେ ତା ପୂର୍ବରୁ ଆମେ 0 ଲଗେଇକି ତାହାକୁ ଦୁଇ ଅଙ୍କ ବିଶିଷ୍ଟ କରିବା। ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ନେଇକି ସେଇଟା ଦେଖିନେବା। ଏବେ ଏହି ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। ସେମିତି ହିଁ ଆମେ କରିବା। 2 ମିଶାଣ 5 କେତେ? 7। ଏଠି ଲେଖିଦେବା ଆମେ 07। 3 ମିଶାଣ 2 5, 05। 4 ମିଶାଣ 1 5, ପୁଣି ଥରେ ଲେଖିଦେବା 05। 6 ମିଶାଣ 3 9, 09। ତ ଏସବୁ ଯାକୁ ମିଶାଇଦେବା, 9557। ଏଇଟା ଆସିଗଲା ଆନ୍ସର୍। ଏହିପରି ଭାବେ ତୁମେମାନେ ଆରାମସେ କରିପାରିବ। ଏବେ ଆମେ ଗୋଟେ ବଡ଼ ସଂଖ୍ୟା ନେଇକି ତାର ଯୋଗଫଳ ବାହାର କରିବା, ଯାହାଦ୍ୱାରା କି ତୁମେମାନେ ଆହୁରି ଭଲ ଭାବରେ ଏଇ ଟ୍ରିକ୍ଟିକୁ ବୁଝିପାରିବ। ଏବେ ଏଇ ସଂଖ୍ୟାର ଆମେ ଯୋଗଫଳ ବାହାର କରିବା। ଏଠି କେତେ ଦିଆଯାଇଛି? 9 ମିଶାଣ 2 କରିବା ପ୍ରଥମେ, କେତେ ଆସିଯିବ? 11। 4 ମିଶାଣ 8 12। ଏମିତି ଲେଖିଦେବା, ଗୋଟିଏ ଅଙ୍କ ଛାଡ଼ିକି, ମାନେ ଏ ଅଙ୍କଟାକୁ ଛାଡ଼ିକି ଆଉ ତଳେ ଲେଖିବ ଏହିପରି ଭାବେ। 3 ମିଶାଣ 4 7। ଏଠି ଆମର ଗୋଟିଏ ଅଙ୍କ ଅଛି, ତାକୁ ଆମେ ଦୁଇ ଅଙ୍କ କରିକି ଲେଖିବା, ମାନେ 0 7। 2 ମିଶାଣ 9 କେତେ ଆସିବ? 11। ସେହିପରି ଲେଖିନେବା। 6 ମିଶାଣ 5 11। 1 ମିଶାଣ 6 7। ତାକୁ ପୁଣି ଥରେ ଆମେ ଦୁଇ ଅଙ୍କ ବିଶିଷ୍ଟ କରିକି ଲେଖିବା ଏହିପରି ଭାବେ। ଏବେ ସବୁ ତକକୁ ଆମେ ମିଶାଇଦେବା, କେତେ ଆସିଯିବ? ଏଇଟା ଆସିଲା 7, 1 ମିଶାଣ 0 1, 1 ମିଶାଣ 1 2, 7 ମିଶାଣ 1 8, 2 ମିଶାଣ 0 2, 1 ମିଶାଣ 1 2, ଆଉ ଏଇଠି ରହିଗଲା 1। ତ ଏଇଟା ହେଇଗଲା ଆମର ଉତ୍ତର। ଠିକ୍ ଅଛି। ତ ମିଶାଣର ଯେଉଁ ବେସିକ୍ ମେଥଡ଼ ରହିଥାଉଛି, ସେଇଟା ମଧ୍ୟ ତୁମମାନେ କରିପାରିବ। ସେଇଟା ମଧ୍ୟ ବହୁତ ହି ସହଜ ହୋଇଥାଏ ଏବଂ ଆମେ ସହଜରେ ବୁଝିକି ସେଇଟାକୁ କରିପାରିଥାନ୍ତି। କିନ୍ତୁ ଏଇ ମେଥଡ଼ରେ ଯଦି ତୁମମାନେ କରିବାକୁ ଚାହିଁବ, ଏହିପରି ଭାବେ କରିପାରିବ। ତ ଏହିପରି ତୁମମାନେ କଲେ କ'ଣ ହେବ? ବଡ଼ରୁ ବଡ଼ ସଂଖ୍ୟାରେ ମଧ୍ୟ ମୋତେ ଲାଗେ ଯେମିତିକି ବହୁତ କମ୍ ସମୟରେ ଏବଂ ଆରାମସେ ତୁମମାନେ ଉତ୍ତର ବାହାର କରିପାରିବ। ତାହେଲେ ଟ୍ରିକ୍ଟା ତ ତୁମମାନେ ଜାଣିଲ। ଏବେ ମୁଁ ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି। 936 plus 841, ଏଇଟାର ଉତ୍ତର କେତେ ହେବ, ସେଇଟା କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ମିଶାଣ କରିବାର କେଉଁ ଟ୍ରିକ୍ଟା ତୁମମାନଙ୍କୁ ବେଶୀ ଭଲ ଲାଗିଲା, ମାନେ ଏଇ ଟ୍ରିକ୍ ନା ଆମର ଯେଉଁ ବେସିକ୍ ମେଥଡ଼ ରହିଥାଉଛି ସେଇଟା, କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।